अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲ? ତମର ମୋ ସହିତ ସମ୍ପର୍କ ଅଛି?
ହଁ, ସମ୍ପର୍କ ଅଛି ମ୍ୟାଡ଼ାମ୍।
କ'ଣ ସମ୍ପର୍କ ଅଛି କୁହ? କ'ଣ ସମ୍ପର୍କ ଅଛି?
ଖାଲି ଆପଣ ମୋ ବସ୍ ନୁହନ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କ କଲିଗ୍, ମୁଁ ଆପଣଙ୍କ ଜୁନିୟର, ଆଉ ମୁଁ ଆପଣଙ୍କ
ଆଉ କ'ଣ?
ଆଉ ମୁଁ ଆପଣଙ୍କ ଝିଅ ମିଠିର ସାଙ୍ଗ।
ଏମିତି ସମ୍ପର୍କକୁ ଦୁନିଆରେ କ'ଣ କୁହନ୍ତି ଜାଣିଛ? ଜାଣିଛ ନା ମତେ କହିବାକୁ ପଡ଼ିବ?
ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ଭଲ ଭାବରେ ଜାଣିଛି ଆପଣ ଯାହା କହୁଛନ୍ତି ଇଏ ଆପଣଙ୍କ କଥାବାର୍ତ୍ତା ନୁହେଁ। ଦାସବାବୁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି। ଆପଣ ସେଭଳି ଗୋଟେ ଲୋକର କଥା କାହିଁକି ଶୁଣୁଛନ୍ତି ମ୍ୟାଡ଼ାମ୍?
ବାସ୍ ରାଜ, ବାସ୍। ଯୋଉ ଟିକକ ସମ୍ମାନ ମୋର ବାକି ଥିଲା ନା ଅଫିସରେ, ତମେ ସେତକ ବି ସାରିଦେଲ। ତାପରେ ବି ତମକୁ ଶାନ୍ତି ମିଳୁନି, ତମେ ଆହୁରି ମୋ ପଛରେ ପଡ଼ିଛ।
ଇଏ ସବୁ ବେକାର କଥା ମ୍ୟାଡ଼ାମ୍। ତିଳକୁ ତାଳ କରି କହିବା ଲୋକଙ୍କର ଅଭ୍ୟାସ, ଆଉ ଆପଣ ସେଭଳି ଲୋକଙ୍କର କଥା ଶୁଣିବା ଆଦୌ ଉଚିତ ନୁହେଁ। ମୁଁ ତ କହୁଛି ଆପଣ ସେ ଦାସବାବୁଙ୍କ କଥା ଶୁଣିକି ଚୁପ୍ ରହିଲେ କ'ଣ ପାଇଁ? କାହିଁକି ଆପଣ ତାଙ୍କୁ ମୁହେଁ ମୁହେଁ ଶୁଣେଇ ଦେଲେନି ଯେ ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ, ଯାହାକୁ ଜଣେ ଆଙ୍ଗୁଠି ଦେଖିକି କହିପାରିବ?
କେତେ ଜଣଙ୍କୁ ଏମିତି ଶୁଣେଇବି? ହଁ, କେତେ ଜଣଙ୍କ ମୁହଁ ବନ୍ଦ କରିବି? ସମସ୍ତେ କହୁଛନ୍ତି, ଆଉ ମତେ ଲାଗୁଛି ଭିତରେ ଭିତରେ ସମସ୍ତେ ଏମିତି ଟୁପୁର ଟାପୁର ବି ହଉଥିବେ। ଦାସ ବାବୁ ତ କେବଳ ମୁହେଁ ମୁହେଁ କହିଦେଲେ, ଆଉ ଯିଏ ମୁହେଁ ମୁହେଁ କୁହେ ନା, ସିଏ ହଉଛି ଠିକ ଲୋକ। ତାକୁ ଆମେ ଇଗ୍ନୋର କରିବା କଥା ନୁହଁ।
ମ୍ୟାଡ଼ାମ୍, କିନ୍ତୁ ଦାସବାବୁ ଯାହା କହିଲେ ସେ କଥାର କିଛି ମୂଲ୍ୟ ନାହିଁ।
ରାଜ, ଆଜି କେବଳ ମୁହଁରେ ଦାସ ବାବୁ କହିଲେ, ଆଗକୁ ଯାଇ ସମାଜରେ ସମସ୍ତେ ମତେ ଗୋଟେ ଖରାପ ନାଁରେ ଡାକିବା ଆଗରୁ ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ ପ୍ଲିଜ। ଯଦି ତମେ ସତରେ ମତେ ଖୁସିରେ ଦେଖିବାକୁ ଚାହୁଁଥାଅ, ତାହେଲେ ପ୍ଲିଜ ମତେ ବଞ୍ଚାଅ, ମୋ ପାଖରୁ ଦୂରେଇ ରୁହ ତମେ, କାରଣ ଏଇଟା ହିଁ କେବଳ ଗୋଟିଏ ମାତ୍ର ରାସ୍ତା। ଅଟୋ। ସାର୍, ବାହାରେ ଟୁଲେଟ୍ ଲେଖା ହେଇଛି, ଘର ଭଡ଼ା ମିଳିବ କି?
କିଏ କିଏ ରହିବେ?
ମୁଁ ଆଉ ମୋର ଗୋଟେ ଝିଅ।
ଆପଣଙ୍କ ହଜବେଣ୍ଡ?
ନାହାନ୍ତି।
ନାହାନ୍ତି ନା ଛାଡ଼ି ଦେଇଛନ୍ତି? ନିଶ୍ଚିନ୍ତ ଆପଣଙ୍କ ପାଖରେ କିଛି ଖୁଣ ଦେଖିଥିବେ, ସେଇଥିପାଇଁ ଆପଣଙ୍କୁ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ଆପଣ, ଓନ୍ଲି ଫର୍ ଫ୍ୟାମିଲି ଲେଖା ହେଇଛି। ଆପଣଙ୍କ ଭଳି ସିଙ୍ଗିଲ୍ ଓମେନ୍କୁ ଘର ଭଡ଼ା ଦେଇ ଆମେ ହଜାର ଟେନସନ୍ ମୁଣ୍ଡେଇ ପାରିବୁନୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ରେଣ୍ଟ ଠିକ୍ ଟାଇମ୍ରେ ଦେଇଦେବି, ଆଉ ମୋ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି।
ମୁଁ କହିଲି ନା ଘର ଭଡ଼ା ମିଳିବନି।
ଶୁଣନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।